ପୁରୀ ସରକାରୀ ମହିଳା ମହାବିଦ୍ୟାଳୟ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନୂଆ ଓ ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷା ପ୍ରଫେସର ଡକ୍ଟର ନିବେଦିତା ମିଶ୍ରଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଥିଲା। ଛାତ୍ରୀମାନଙ୍କୁ ସେମାନଙ୍କ ଅନ୍ତର୍ନିହିତ ପ୍ରତିଭାର ବିକାଶ ପାଇଁ ନୂଆ ଓଡ଼ିଶା ଏକ କାର୍ଯ୍ୟକ୍ରମ ଏକ ସୁଯୋଗ ବୋଲି ଅଧ୍ୟକ୍ଷା ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଛାତ୍ରୀମାନଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ପରାମର୍ଶ ଦେଇଥିଲେ। ପ୍ରଶାସନିକ ଅଧିକାରୀ, ଇଂରାଜୀ ବିଭାଗର ମୁଖ୍ୟ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ସେଠୀ ଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହିତ ନିଜର ଯୁବ ଶକ୍ତିର ପରିପ୍ରକାଶ କରିବା ପାଇଁ ଏହିଭଳି କାର୍ଯ୍ୟକ୍ରମର ଆବଶ୍ୟକତା ରହିଛି ବୋଲି ନିଜର ମତବ୍ୟକ୍ତ କରିଥିଲେ। ସାଂସ୍କୃତିକ ବିଭାଗର ମୁଖ୍ୟ, ଇଂରାଜୀ ବିଭାଗର ପ୍ରଫେସର ନେତ୍ରାନନ୍ଦ ଦାସ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏହା ଭିନ୍ନ ପ୍ରୟାସ ବୋଲି ମତ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଡକ୍ଟର ଜ୍ୟୋତିଲକ୍ଷ୍ମୀ ଦେଇ, ପଦ୍ମଚରଣ ପ୍ରଧାନ, ପ୍ରମୋଦ ଷଡ଼ଙ୍ଗୀ, ଅଭିଷେକ ଶତପଥୀ ପ୍ରମୁଖ ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଶେଷରେ ପ୍ରଫେସର ରାକେଶ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ professor doctor Nivedita Mishra, principal, Government Women's College, Puri. ଆଜି ଆମର ନୂଆ ଓର ଇନାଗୁରେସନ୍ ପ୍ରୋଗ୍ରାମ୍ ଚାଲିଛି। ଆଉ ପିଲାମାନେ ଯାହା ହଉ କ୍ଲାସରୁମ୍ ଛାଡ଼ିକି ଆଜି ବାହାରକୁ ଆସିଛନ୍ତି। ଆଉ ସେମାନେ ତାଙ୍କର ସ୍ପୋର୍ଟସ୍, କଲଚରାଲ୍ ଆଉ ସୋସିଆଲ୍ ତିନିଟା ଆକ୍ଟିଭିଟିସ୍ ରହୁଛି। ପିଲାମାନେ ବି ପାର୍ଟିସିପେଟ୍ ପାଇଁ ବହୁତ ଉତ୍ସାହିତ। ଆମେ ବି ତାଙ୍କୁ ବହୁତ ଆୱେର୍ କରିଛୁ, କାହିଁକିନା ଏଇ ଲେବୁଲରେ ସେମାନେ କମ୍ପିଟିସନ୍ରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଲେ ସେମାନେ ଷ୍ଟେଟ୍ ଲେବୁଲକୁ ଯାଇପାରିବେ, ଡିଷ୍ଟ୍ରିକ୍ଟରୁ ଷ୍ଟେଟ୍ ଲେବୁଲକୁ ପୁଣି ଯାଇପାରିବେ। ତେଣୁ ପିଲାମାନେ ବି ଉତ୍ସାହିତ ଅଛନ୍ତି। ଆମେ ଭାବୁଛୁ ଏ ପ୍ରୋଗ୍ରାମଟା ବହୁତ ସଫଳ ହେବ। ଆଉ ଏବେ ଏଇ ପ୍ରୋଗ୍ରାମଟା ଆମର 3ରୁ 13 ଯାଏ, ଜାନୁଆରୀ 3ରୁ 13 ଯାଏ ଚାଲିଛି।
କେତେ ଦିନ ଧରି ଚାଲିବ?
ଆଉ ଆମର ଜିଲ୍ଲା ସ୍କୁଲରେ ଆମର ଖେଳ ଗୁଡ଼ା ହେବ, ସ୍ପୋର୍ଟସ୍ କମ୍ପିଟିସନ୍ ଗୁଡ଼ା ସବୁ ହେବ। ଆଉ ପିଲା ବହୁତ ସଂଖ୍ୟାରେ ରେଜିଷ୍ଟ୍ରେସନ୍ କରିଛନ୍ତି ସବୁ କମ୍ପିଟିସନ୍ରେ। ଆମେ ବି ବହୁତ ଉତ୍ସାହିତ, ପିଲା ବି ଉତ୍ସାହିତ ହେଇଛନ୍ତି। ଆଉ ଆମର ଏତିକି ଆଶା ଆଉ ଭରସା ରହିଛି ଯେ ନିଶ୍ଚୟ ଗୋଟେ ବଡ଼ ସଫଳତା ପ୍ରୋଗ୍ରାମ ପ୍ରୋଗ୍ରାମ।
ନୂଆ ତରଫରୁ, ଆମ କଲେଜ ତରଫରୁ, ମ୍ୟାଡ଼ାମଙ୍କ ତରଫରୁ, ଆମର ସମସ୍ତ।